ହାଏ ଫ୍ରେଣ୍ଡସ୍, ଓಂ ନମଃ ଶିବାୟ। Welcome back to my YouTube channel Prabhat Kumar ଭ୍ଲଗ୍ସକୁ। ବର୍ତ୍ତମାନ ସକାଳ 7ଟା ହେଇଛି। ଆଉ ଆଜି ଏତେ ଶୀଘ୍ର ଭିଡ଼ିଓ ବନେଇବାର କାରଣ ହେଲା ଆମେ ଆମ ଗାଁକୁ ଟିକେ ଆରାଧ୍ୟ ଦେବତା ମୋର ସେଇ ପ୍ରଭୁ ମହାପ୍ରଭୁ ସୋମନାଥଙ୍କ ପାଖରେ ଶରଣାପନ୍ନ ହେଇଥିଲି ଏବଂ ମୁଁ ସେଠି ସେ ମୋତେ ସେଥିରୁ ଉଦ୍ଧାର କରିଥିଲେ। ଏବଂ ତାଙ୍କୁ ମୁଁ ସେଇ ପିଲା ଦିନଠୁ ବହୁତ ତାଙ୍କୁ ମାନେ, ସବୁ ସୁଖ ଦୁଃଖ ତାଙ୍କୁ ଜଣାଏ ଏବଂ ମୋର ସବୁ ସୁଖ ଦୁଃଖ ସେ ପୂରଣ କରିଛନ୍ତି। ଆଉ ଯେତେ ଯାହା ହେଲେ ମୋର ସବୁବେଳେ କହନ୍ତିନି ଯେମିତି ସବୁ ଏନି ମୋମେଣ୍ଟ ସେ ମୋ ଅନ୍ତରରେ ସବୁବେଳେ ଥାଆନ୍ତି। ତେଣୁକରି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ, କାହିଁକିନା ବହୁତ ଏମିତି କିଛି ଏକ୍ସପିରିଏନ୍ସ ସବୁ ଅଛି ଯେଉଁଟାକି କେତେ ଲୋକଙ୍କର କେତେ ବହୁତ ବହୁତ କାମ ମାନେ ସଫଳ ସେଠି ହେଇଛି। ଏବଂ ସେ ଆମର ଠାକୁର ଇଷ୍ଟ ସେ ଦେବତା ସିଏ। ତେଣୁକରି ସେଠି ବହୁତ ଲୋକ ବି ବହୁତ ଦୂରରୁ ଆସନ୍ତି, ଯେଉଁମାନେ ମାନସିକ ରଖନ୍ତି ବି ତାଙ୍କର ପୂରଣ ହୁଏ। ତାପରେ ସେଠି ବି ଠାକୁର ପ୍ରତିଷ୍ଠା କରାଯାଇନଥିଲେ। ସେ ଆମର ଯେଉଁ ସୋମନାଥଙ୍କ ମନ୍ଦିର ହେଇଛି ସେଠି ଗୋଟେ ଜାଗାରେ ମୁଁ ଟିକେ ସେଇଟା ଯେତିକି ଜାଣିଛି ମୁଁ କହୁଛି ଆପଣଙ୍କୁ। ଆଉ ଜଣେ କେତେବେଳେ ଯଦି ହୁଏ ମୁଁ ଆଉ ଜଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେଠି କ'ଣ ହେଇଛି, ଗୋଟେ ଲୋକ ଆମ ଗାଁର, ସେ ସବୁବେଳେ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ସେ ଖାଆନ୍ତି। ତେଣୁ ସବୁବେଳେ ତାଙ୍କୁ ଆଉ ଗୋଟେ ପାଖ ଗାଁକୁ ତାଙ୍କୁ ଯିବାକୁ ପଡ଼େ। ଦର୍ଶନ କରିସାରି ଆସିଲା ପରେ ସେ ଖାଆନ୍ତି। କ୍ରମଶଃ ଯେତେବେଳେ ବୃଦ୍ଧାବସ୍ଥା ହେଇଗଲା, ତାଙ୍କୁ ଆଉ ଏତେ ବାଟ ଯାଇପାରିଲେନି। ତେଣୁକରି ସେ ଭଗବାନଙ୍କୁ ଡାକିକି କହିଲେ ଯେ ମୁଁ ଏତେ ବାଟ ଯାଇପାରୁନି, ମାନେ ଜଣେଇଲେ ଠାକୁରଙ୍କୁ, ଗୁହାରି କଲେ ଯେ ମୁଁ ଏତେ ବାଟ ଯାଇପାରୁନି, ଆଉ କେମିତି କ'ଣ କରିବି? ଆଉ ଭଗବାନ ଏମିତି ଗୋଟେ ତାଙ୍କ ପାଇଁ ମାର୍ଗ ଦେଖେଇଲେ ଯେ କି ଦିନେ ସେ ଦର୍ଶନ ସେପଟେ ଦର୍ଶନ କରିକି ଫେରୁଥାନ୍ତି, ଦେଖିଲା ବେଳକୁ ସେଇ ଯେଉଁଠି ବର୍ତ୍ତମାନ ଆମର ସୋମନାଥ ମନ୍ଦିର ଅଛନ୍ତି, ସେ ଜାଗାରେ ଗୋଟେ ଗାଈଟେ ଠିଆ ହେଇଛି ଏବଂ ଗାଈର ଚିରରୁ କ୍ଷୀର, ମାନେ ବାଛୁରୀ, ବିନା ବାଛୁରୀରେ କ୍ଷୀର, ସେ ଗାଈ ଚିରରୁ କ୍ଷୀର ଆପେ ଆପେ ତଳକୁ ଗଳୁଛି। ତେଣୁ ସେଠି ଯାଇ ଦେଖିବାରୁ ସେଠି ଠାକୁର ବାହାରିଲେ ଏବଂ ସେଇଠୁ ସେ ଜାଗାରେ ସୋମନାଥଙ୍କ ନାଁରେ ମନ୍ଦିର ନିର୍ମାଣ କରାଗଲା। ତ ଏଭଳି ଠାକୁରଙ୍କ ପାଖରେ ଯିଏ ବି ଯାଇଛି, ସେଠି ମାନସିକ କରିଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ଏବଂ ମୁଁ ସେଠି ବି ବେଶୀ କିଛି ଆପଣଙ୍କୁ କହିପାରିଲିନି, କହିଲି ଯେ ପଛରେ କହିବି ବୋଲି, ସେଇଥିପାଇଁ ଯେ ଟିକେ ଶାନ୍ତରେ ବସିକିରି କଥା ହେବା ପାଇଁ ଚାହିଁଲି। ତାପରେ ଅନୁଭୂତି କଥା ତ ବହୁତ କିଛି ଅଛି। ଆଉ ସୋମନାଥଙ୍କର ଯେତକ ଅନୁଭୂତି ମୋ ପାଖରେ ବହୁତ କିଛି ଅଛି। ଆଉ ସେ ବାବଦରେ ଆପଣମାନେ ଯଦି କିଛି ପଚାରନ୍ତି କମେଣ୍ଟ ମାଧ୍ୟମରେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, କାହିଁକିନା ମୋର ସେତିକି କନଫିଡେନ୍ସ ଅଛି ଏବଂ ମୋର ବହୁତ ବିଶ୍ୱାସ ଅଛି ତାଙ୍କ ଉପରେ। ତେଣୁକରି ପ୍ରତ୍ୟେକ ମଣିଷର ଯେମିତି ବିଭିନ୍ନ ପ୍ରକାର ଗୁରୁ ସବୁ ଥାଆନ୍ତି, ଆଉ ଜଣେ ନିହାତି ଆମର ଯେଉଁ କହନ୍ତି ଆଧ୍ୟାତ୍ମିକ ଗୁରୁ ଜଣେ ଦରକାର ହୁଅନ୍ତି। ଜାଣ ମୁଁ ସେଇଟା ସୋମନାଥ ହେଲେ ମୋର ଜଣେ ଆଧ୍ୟାତ୍ମିକ ଗୁରୁ ଆଉ ମୋ ଆରାଧ୍ୟ ଦେବତା ଏବଂ ମହାପ୍ରଭୁ ଆଉ ମୋ ଠାକୁର। ତେଣୁ ତାଙ୍କ ପାଖରେ ମୁଁ ସବୁ କିଛି ସମର୍ପଣ କରିଦେଇଛି। ତେଣୁକରି ସେଇ ମୋର ସବୁକିଛି, ସବୁବେଳେ ମୁଁ ଭାବେ ଯେ ସେଇ ହିଁ ମୋର ସବୁକିଛି ଠିକ୍ କରିଦେବେ, କାହିଁକିନା ମୁଁ ସେମିତିଆ ଅନୁଭବ କରିଛି। ତେଣୁକରି ଏତେ ଏତେ ଅନୁଭୂତି ତାଙ୍କ ବିଷୟରେ ମୋ ପାଖରେ ଅଛି ଏବଂ ମୁଁ ଜାଣିଛି ଯେ ସେଇଟା ଆପଣ ଯଦି କେତେବେଳେ ଆପଣଙ୍କୁ ଆଉ କେତେବେଳେ ଯଦି ହୁଏ, ଆପଣଙ୍କୁ ବହୁତ କିଛି ଜଣେଇବି। ଆପଣମାନେ ତ ପ୍ରାୟ ଆଧ୍ୟାତ୍ମିକ ଲୋକ ନିଶ୍ଚିତ ହେଇଥିବେ। ଯଦି ସେଇ ଭଳିଆ ଭାବନା ଆପଣଙ୍କର କିଛି ଥିବ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ମୋତେ ପଚାରିବେ। ଏବଂ ମୁଁ ମୋର ସେଇ ମୋ ସୋମନାଥଙ୍କ ପ୍ରତି ଏତେ ମୋର ଅନୁଭୂତି ଅଛି ଯେ କି ମୋତେ ସବୁବେଳେ ତାଙ୍କ କଥା ମନେ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଏବଂ ମନେ ପଡ଼ିଲେ କ'ଣ, ସବୁବେଳେ ତ ତାଙ୍କ କଥା ମୋର ମନରେ ଅଛି ଆଉ ସବୁବେଳେ ତ ହୃଦୟରେ ସେ ମୋର ଅଛନ୍ତି। ସେଥିପାଇଁ ମୁଁ ଆଜି ସ୍ପେଶିଆଲି କାହିଁକି ନା ମୁଁ ଶ୍ରାବଣ ମାସରେ ପାଣି ଉଠାଏ, ଆଉ ଏବେ ଟିକେ ପାଣି ଆଉ ଉଠଉନି। ତେଣୁକରି ମୁଁ ଆଜି ଶେଷ। Bye bye.